ନମସ୍କାର, ମୋ ନାଁ ହେଉଛି କିରଣ। ମୁଁ ଗୋଟେ ଛୋଟିଆ ଲେଡ଼ିଜ୍ କର୍ଣ୍ଣରଟି ଚଲାଉଛି। ଆଜି ମୁଁ ଆପଣଙ୍କୁ କହିବି ଗୋଟେ ଲେଡ଼ିଜ୍ କର୍ଣ୍ଣର ଚଲେଇବାକୁ କ'ଣ ସବୁ ଦରକାର ପଡ଼ିବ ଆଉ ଆପଣଙ୍କ ପାଖରେ କ'ଣ ସବୁ ଥିବାର ଅଛି ଆଉ ଆପଣମାନେ କେଉଁମାନେ ସବୁ ଏଇଥିରେ ଚଲେଇ ପାରିବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଦୋକାନ। ଆଉ ଏଇ ସପ୍କୁ ଷ୍ଟାର୍ଟ କରିକି ମାତ୍ର 6 ମନ୍ଥ ହେଇଛି ଆଉ ଭଗବାନଙ୍କ କୃପାରୁ ସବୁ ଠିକ୍ ଠାକ୍ ଚାଲୁଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବିଜନେସ୍ ଆପଣଙ୍କୁ କୌଣସି ବି ହଉନା କାହିଁକି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ କୌଣସି ବି ବିଜନେସ୍ କରନ୍ତୁ ନା କାହିଁକି, ଇଣ୍ଟରେଷ୍ଟ ଥିବାର ଅଛି, ତେବେ ଯାଇକି ଆପଣମାନେ ସକ୍ସେସ୍ ପାଇପାରିବେ। ଏଇଟା ଜରୁରୀ ନାହିଁ କି ୟା ଉପରେ ଆପଣମାନଙ୍କୁ ନଲେଜ ଥିବାର ଅଛି ବୋଲି। ନଲେଜ ନଥିଲେ ମଧ୍ୟ ଆପଣ ଖୋଲିପାରିବେ। ଧୀରେ ଧୀରେ କରି ନଲେଜ ପଳେଇ ଆସିବ। ହେଲେ ଆଜିର ଟପିକ୍ ଏହା କି ଯେ ଆପଣ ଲେଡ଼ିଜ୍ କର୍ଣ୍ଣର କେମିତି ଖୋଲିପାରିବେ। ମୁଁ ଏଇ ଦୋକାନକୁ ମୁଁ ରେଣ୍ଟରେ ନେଇଛି। ୟାର ରେଣ୍ଟ ହେଉଛି ମନ୍ଥଲି 5000। ମୁଁ ମାସକୁ 15ରୁ 20 ହଜାର ମନ୍ଥଲି ଆରାମସେ ଆଚିଭ୍ କରିପାରୁଛି ଆଉ ସେଥିରେ ମୋର 5000 ରେଣ୍ଟ ମଧ୍ୟ ବାହାରି ପଡ଼ୁଛି। କି ପଇସା ଯାହା ମୋର ଡେଲି ରୁଟିନରେ ହେଇଯାଉଛି ଆରାମସେ, କିଛି ଅସୁବିଧା ରହୁନି। ନାହିଁ ଯେ ମୋର କୌଣସି ବଡ଼ ମାର୍କେଟ ଉପରେ ଦୋକାନଟା ଅଛି, ମୋର ଗୋଟେ ଛୋଟିଆ ଭିଲେଜ ଏରିଆରେ ଦୋକାନଟା ଅଛି। ଦେଖିପାରୁଥିବେ, ବହୁତ କମ୍ ଏରିଆଟା। ଯେମିତିକି ରୋଡ଼ ସାଇଡ଼୍ ଦୋକାନ ହେବାରୁ ମୋର ଟିକେ ବହୁତ ଭଲ ଚାଲିଛି। ଏମିତି ନାହିଁ ଆମର ଏ ଏରିଆଟା ଜନଗହଳିଆ ଏରିଆ, ପୁରା ସାଇଲେଣ୍ଟ ଏରିଆଟା ହେଲେ ମଧ୍ୟ ମୁଁ ସବୁ ଜିନିଷ ଏଇଥିରେ ରଖିବାକୁ ଚାହେଁ। କୌଣସି କଷ୍ଟମର ମୋର ରିଟର୍ଣ୍ଣ ନ ଗଲା ପରି ମୁଁ ସବୁବେଳେ ଦେଖୁଥାଏ। ଆଉ ଏମିତି ନାହିଁ ଯେ ସକ୍ସେସ୍ ଗୋଟେ ଥର ପଳେଇ ଆସିବ, ଟିକେ ସମୟ ଲାଗିଥାଏ ସକ୍ସେସ୍ ଆସିବା ପାଇଁ। ଆମେ ଚେଷ୍ଟା କିନ୍ତୁ ବହୁତ କରିବାକୁ ପଡ଼ିବ। ଆଉ ଏଇଥିରେ ମଧ୍ୟ ସବୁ କଷ୍ଟମର ମାନଙ୍କର ମନ ଜିତିବାକୁ ପଡ଼ିବ କହିଲେ କିଛି ସମୟ ୱେଟ୍ ମଧ୍ୟ କରିବାକୁ ପଡ଼ିବ, ତେବେ ଯାଇକି ଆମମାନଙ୍କର ସକ୍ସେସ୍ ଆସିଥାଏ। ଆଉ ଏଥିରେ ମୁଁ କହିବାକୁ ଚାହୁଁଛି କ'ଣ ଯେ ବେରୋଜଗାର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ଏଇ ମେସେଜଟା ଦେବାକୁ ଚାହୁଁଛି ଯେ ଆପଣମାନେ ମଧ୍ୟ ବିଜନେସ୍ କରିପାରିବେ। ଆପଣ ଯେଉଁ ବିଜନେସ୍ ଜାଣିଛନ୍ତି, ନାଇଁ କି ଯେ ଲେଡ଼ିଜ୍ କର୍ଣ୍ଣର ବୋଲି, କିରାନା ଦୋକାନ ଖୋଲିପାରିବେ, କପଡ଼ା ଦୋକାନ ଖୋଲିପାରିବେ ଅବା କୌଣସି ଛୋଟ ମୋଟ ଜିନିଷ ମଧ୍ୟ ଘରେ ହଉ ପଛେ କମ୍ ବଜେଟ୍ରେ, ଯାହା ଆପଣଙ୍କର ବଜେଟ୍ ହେବ 10,000, 15,000, 20,000ରେ ମଧ୍ୟ ବଜେଟ୍ ଅନୁସାରେ ଆପଣ ଘରେ ବହୁତ ଅଳ୍ପ କିଛିରେ ଷ୍ଟାର୍ଟ କରିପାରିବେ। ନିଜ ଗୋଡ଼ରେ ମଧ୍ୟ ଆପଣମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। ଆଉ ଏମିତି ହିଁ ଫ୍ୟାମିଲି ମେମ୍ବର୍ସ ମାନଙ୍କ ମଧ୍ୟ ସପୋର୍ଟ କମ୍ପଲସରି ହେବା ଦରକାର। ମୋର ଏଥିରେ ମାତ୍ର ଘରେ ସମସ୍ତଙ୍କୁ ମୋର ଏ ଲେଡ଼ିଜ୍ କର୍ଣ୍ଣର ପକାଇବା ଟୋଟାଲି ପସନ୍ଦ ନଥିଲେ ମଧ୍ୟ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ସେଥିରେ ମୋର ଦୋକାନରେ ମଧ୍ୟ ବହୁତ ହେଲ୍ପ କରିଛନ୍ତି ସବୁ କିଛି ଜିନିଷ ଆଣିବାରେ। ମାନେ ବହୁତ, ମାନେ ତାଙ୍କ ବିଷୟରେ କେତେ କହିଲେ ବହୁତ କମ୍ ରହେ। ଆଉ ମେନ୍ ହେଉଛି ଆମର ଯିଏ ପାର୍ଟନର, ସିଏ ଆମକୁ ଯଦି ବେଶୀ ଟିକେ ହେଲ୍ପ କରନ୍ତି, ସେତେବେଳେ ଆମକୁ ଆଉ ଟିକେ ଧୈର୍ଯ୍ୟ ଆସେ। ମୋର କିନ୍ତୁ ଏଇ ଦୋକାନ ପକାଇବାରେ ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ମୋର ଏଇ ସକ୍ସେସ୍କୁ ମାତ୍ର ମୁଁ ମୋ ହଜବେଣ୍ଡକୁ କ୍ରେଡ଼ିଟ୍ ଦେବାକୁ ଚାହେଁ, କାହିଁକିନା ମୋର ଏଇଟା ଆଗରୁ ହିଁ ଗୋଟେ ଡ୍ରିମ୍ ଥିଲା ଯେ ମୁଁ ନିଜେ ଗୋଟେ ଦୋକାନ କେମିତି କରିବି ଆଉ ସେ ଦୋକାନକୁ କେମିତି ଚଲେଇବି। ଟୋଟାଲି ଭାବିନଥିଲି। ମୋତେ ଏ ଦୋକାନଟାକୁ ମୋ ହଜବେଣ୍ଡ ମୋତେ ସରପ୍ରାଇଜ୍ କରିଛନ୍ତି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସାଙ୍ଗରେ ଦେଖନ୍ତୁ, ମୋ ହଜବେଣ୍ଡ ମଧ୍ୟ ଦେଖାଉଛି। ଆଉ ମୋ ହଜବେଣ୍ଡ ମୋତେ ବହୁତ ହେଲ୍ପ କରନ୍ତି। ଆଉ ଏମିତି ହିଁ ମୋର ଯଦି ଭିଡ଼ିଓଟା ଯଦି ପସନ୍ଦ ଆସେ ଆଉ ଯଦି ମୋ ଦୋକାନ ବିଷୟରେ ମୁଁ ଡେଲି ଭ୍ଲଗ୍ରେ କିଛି ନା କିଛି ଟିପ୍ସ ଦେଇପାରିବି ଆଉ ମୁଁ କ'ଣ ରଖୁଛି ଦୋକାନ ଭିତରେ, କ'ଣ କ'ଣ ଜିନିଷ ସବୁ ମୋର ଭଲ ସେଲ୍ ହୁଏ, ପ୍ରଫିଟ୍ କେଉଁଥିରେ ଅଧିକ ହୁଏ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ମନରେ କିଛି ସନ୍ଦେହ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମାଧ୍ୟମରେ ନିଶ୍ଚୟ।
ମୁଁ ସେଥିରେ ରିପ୍ଲାଏ ମଧ୍ୟ ଦେବି। ରହିଲି, ଜୟ ଜଗନ୍ନାଥ।